ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଛାତ୍ରମାନେ, ମନେ ପଡ଼େ ସେଇ ପଲ୍ଲୀ ଗାଁର କଥା, ସେଇ ପଲ୍ଲୀର କଥା, ସେଇ ମୋ ଜନ୍ମଭୂମିର କଥା, ସେଇ ମୋ ମାଟି ମାର କଥା। ଦିବସର କର୍ମକ୍ଳାନ୍ତରେ ସୂର୍ଯ୍ୟ ଚଳିଯାଏ ବାରୁଣୀର ଶୀତଳ ବକ୍ଷକୁ। ନଇଁ ଆସେ ସନ୍ଧ୍ୟା। ଗାଇଆଳ ଟୋକାର ବେଣୁମୂର୍ଚ୍ଛନା, ଧୀର ମୂର୍ଚ୍ଛିତ ବେଣୁମୂର୍ଚ୍ଛନା ଆସ୍ତେ ଆସ୍ତେ ଧିମେଇ ଯାଏ। ପଲ୍ଲୀ ଘାଟର ଗୋଧୂଳି ସନ୍ଧ୍ୟା, ଗାଁ ଦାଣ୍ଡରେ ଯେତେବେଳେ ଗାଈପଲ ସନ୍ଧ୍ୟା ସମୟରେ ଧୂଳି ଉଡ଼ାଇ ନିଜ ବସାକୁ ଫେରି ଆସନ୍ତି, ସତରେ ସେ ଦୃଶ୍ୟ। ପୁଷ୍କରିଣୀର ଶୋଭାମଣ୍ଡନ କରିବା ପାଇଁ ଶ୍ରମ ସାରି ଯେତେବେଳେ କ୍ଳାନ୍ତ ପଥିକଟିଏ ପୁଷ୍କରିଣୀରେ ସ୍ନାନ କରୁଥାଏ, ସତରେ ସତରେ ସେ ମାଟିମାର ଦୃଶ୍ୟ, ସେଇ ମୋ ଉତ୍କଳର ଦୃଶ୍ୟ ଅତ୍ୟନ୍ତ ମନଲୋଭା, ମନୋହର। ଏଣୁ ରେ ଘନ, ରେ ଜୀମୂତ, ରେ ମେଘ, ରେ ବାରିଦ, ରେ ବାରିବାହ, ତୁ ଆଜି ମୋର ଉତ୍କଳ ଭୂଇଁକୁ ଯିବୁରେ, ମୋର ଉତ୍କଳ ଭୂଇଁକୁ ଯିବୁ। ସୁଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଅନୁନୟ ବିନୟ ହୋଇ ନିଜର ମାନସ କମଳକୁ ଅର୍ପଣ କରି ନିଜ ଅଶ୍ରୁ ଲୁହରେ, ନିଜ ଅଶ୍ରୁ ଲୁହକୁ ଅର୍ଘ୍ୟ ରୂପେ ମେଘ ପାଦ ତଳେ ଅଜାଡ଼ି ଦେଇ ସେ ନିଜର ମାଟି ମା ପାଖକୁ ପ୍ରେରଣ କରିଛନ୍ତି। ବନ୍ଧୁ, ଆଜି ଆସ ସେଇ ପୁଷ୍ପପୁରର ବର୍ଷାବରଣ ବିଷୟର ଆଜି ଆମେ ପ୍ରଥମ ପର୍ଯ୍ୟାୟ ସରିଗଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ତା ବିଷୟରେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ଆଉ ତା ଭିତରୁ ଆସୁଥିବା ଦୀର୍ଘ ଉତ୍ତରମୂଳକ ଲେଖକଙ୍କ, ପ୍ରାବନ୍ଧିକଙ୍କ ଜନ୍ମଭୂମି ପ୍ରତି ମୋହ, ମମତା, ଭଲ ପାଇବା କିଭଳି ଥିଲା, ସେଇ ଦୀର୍ଘ ଉତ୍ତରକୁ ଅନ୍ୱେଷଣ କରିବା। ଆଜି ଏହି ଅଧ୍ୟାୟରେ ସେଇ ଦୀର୍ଘ ପ୍ରଶ୍ନକୁ ମୁଁ ଅତିକ୍ରମ କରି ଆଗକୁ ଚାଲିବି। ଦେଖିବା ପିଲା, ସମସ୍ତେ ନିଜର ପୁସ୍ତକ ଉନ୍ମୋଚନ କର, ବିଷୟବସ୍ତୁ ଉପରେ ଧ୍ୟାନ ଦିଅ ଆଉ ନିଜର ଇନ୍ଦ୍ରିୟ ସର୍ବସ୍ୱକୁ ଏକାକାର କରି ମୋତେ ଶୁଣିବା ପାଇଁ ଚେଷ୍ଟା କର। କାହିଁକିନା କଥାରେ ଅଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଶ୍ରଦ୍ଧାଶୀଳ ହୋଇ ଆମେ ଯଦି ବସିଯିବା, ନିଶ୍ଚିତ ତା ଭିତରୁ କିଛି ନା କିଛି ତଥ୍ୟ ଆମେ ଆତ୍ମସାତ କରିପାରିବା, ଆମର ଜୀବନର ଚଲାପଥକୁ କୁସୁମିତ କରିପାରିବା, ଜୀବନରେ ମହାର୍ଘ ପଥର ପଥିକଟିଏ ହୋଇ ନିଜ ଜୀବନକୁ କରିପାରିବା ଫଳପ୍ରସୂ ବା ସଫଳ କାମ। ନିଜ ଜୀବନର ଚଲାପଥ ହୋଇପଡ଼ିବ କୁସୁମିତ। ଏଣୁକରି ପିଲା, ନିଜର ଇନ୍ଦ୍ରିୟ ସର୍ବସ୍ୱକୁ ଏକାକାର କରି ମୋ ନିକଟରେ ବସ ଆଉ ମୋତେ ଅଧ୍ୟୟନ କରିବା ପାଇଁ ଚେଷ୍ଟା କର। ମୁଁ କ'ଣ କହୁଛି ତାର ତଥ୍ୟକୁ ଆତ୍ମସାତ କରିବା ପାଇଁ ପ୍ରସ୍ତୁତି ହୁଅ। ଅସ୍ତୁ, ଆଗଚ୍ଛ। ଜଳଦ ଦରିଦ୍ରତା ଠାରେ ହିଁ ବଦାନ୍ୟତାର ମହତ୍ଵ ବଢ଼ି ଉଠେ। ଏଣୁ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତୋର ବଦାନ୍ୟତା ସେଇମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ରେ ଘନ, ରେ ମେଘ, ତୁ ଯେତେବେଳେ ମୋର ଓଡ଼ିଶା ଭୂଇଁକୁ ଯିବୁ, ମୋର ମାଟି ମା ପାଖକୁ ଯିବୁ, ମନେ ରଖ, ସେଇ ମୋର ଓଡ଼ିଶା ଭୂମିରେ ଆଦିବାସୀ ବନବାସୀ ଜନମାନେ ନିରନ୍ନ ଦରିଦ୍ର ଅବସ୍ଥାରେ ବସବାସ କରୁଥିବା ସେଇ ଲୋକମାନଙ୍କ ଠାରୁ ତୋର ବଦାନ୍ୟତା, ତୋର ଦାନୀପଣ, ତୋର ଦୟା ଦାକ୍ଷିଣ୍ୟାଦି ସେଇମାନଙ୍କ ଠାରେ ହିଁ ଆରମ୍ଭ କରିବୁ। କାରଣ ଦରିଦ୍ରତା ଠାରେ ହିଁ ବଦାନ୍ୟତାଟା ସହସ୍ର ସହସ୍ର ଗୁଣରେ ବଢ଼ିଥାଏ। ଥିଲା ଲୋକକୁ ତ ସମସ୍ତେ ନିଜର ହେଇଯାଆନ୍ତି।
କିନ୍ତୁ ନଥିଲା ଲୋକର ଦରିଦ୍ରତା ଠାରେ ହିଁ ଯଦି କିଛି ଦାନ କରାଯାଏ, ତାର ଫଳ ହଜାରେ ହଜାରେ ଗୁଣରେ ଅଧିକ ହେଉଥାଏ। ଏଣୁ ରେ ବାରିଦ, ତୁ ସେଇମାନଙ୍କ ଠାରୁ ହିଁ ଆରମ୍ଭ କରିବୁ, ମୋର ସେଇ ବନବାସୀମାନଙ୍କ ଠାରୁ, ମୋ ଓଡ଼ିଶାର ବନବାସୀମାନଙ୍କ ଠାରୁ, ଆଦିବାସୀମାନଙ୍କ ଠାରୁ ତୋର ବଦାନ୍ୟତାକୁ ତୁ ଆରମ୍ଭ କରିବୁ। ଟଙ୍କିଳ ଅନୁର୍ବର ଉଚ୍ଚ ବାଚ ଭୂମିରେ ନରନାରୀଙ୍କର ସ୍ୱେଦସିକ୍ତ ଶାଳୀ କ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶକୁ ଚାହୁଁ ଝାଉଁଳିଥିବ। ଟଙ୍କିଳ ଅନୁର୍ବର ଉଚ୍ଚ ବାଚ ଭୂମିରେ, ଟଙ୍କିଳ ଯାହା କୁହାଯାଉଛି ପାହାଡ଼ିଆ, ଅନୁର୍ବର ଯାହା ଉର୍ବର ନୁହେଁ, ଉଚ୍ଚ ବାଚ ଢେପ ଖାଲ ରେ ପରିପୂର୍ଣ୍ଣ ଜଙ୍ଗଲ ଭୂମିକୁ, ବନଭୂମିକୁ ଯେତେବେଳେ ଏମାନେ ସ୍ୱେଦ ନିଗାଡ଼ି, ଝାଳବିନ୍ଦୁ ନିଗାଡ଼ି ସେଠି ପରିଶ୍ରମ କରି କ'ଣ କରିଛନ୍ତି? ସ୍ୱେଦ ସିକ୍ତ ଶସ୍ୟ କ୍ଷେତ୍ରରେ, ଝାଳବିନ୍ଦୁ ନିଗାଡ଼ି ଦେଇଥିବା ସେହି ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ, ଶାଳିଧାନ୍ୟ ଶାଳ ଗଛ ତରୁ ତଳେ ଥିବା ସେଇ ଧାନ୍ୟ ଗଛ, ଶାଳିଧାନ୍ୟ ଧାନ ଗଛର ଏକ ପ୍ରତିଶବ୍ଦ ଆମେ ନେଇପାରିବା ଶାଳିଧାନ୍ୟ, ଆଜି ଆକାଶକୁ ଚାହିଁ ଝାଉଁଳି ଯାଉଥିବ। ଆକାଶକୁ ଜଳ ଟୋପାଏ ପାଇଁ, ପାଣି ଟୋପାଏ ପାଇଁ ଚାହିଁ ଝାଉଁଳି ଯାଉଥିବ। ନିଶ୍ଚିତ ସେ ରସାତଳକୁ ଚାଲିଯିବା ପାଇଁ ତାର ଗତି ଉପନୀତ ହୋଇଥିବ। ରୋଗ ଶଯ୍ୟା ସହିତ ପୁତ୍ର କନ୍ୟାକୁ ଦେଖି ପିତାମାତାଙ୍କର ମନ ଯେପରି ଆତଙ୍କରେ ଥରି ଉଠେ, ଶାଳୀ କ୍ଷେତ୍ରରେ ଦେଖି ବନବାସୀମାନଙ୍କର ମନ ଆଜି ସେଇଭଳି ଥରି ଉଠୁଥିବରେ ଘନ, ସେଇଭଳି ଥରି ଉଠୁଥିବ। ନିଜ ପୁତ୍ର କନ୍ୟାଙ୍କୁ, ନିଜ ସନ୍ତାନ ଗଣଙ୍କୁ ରୋଗ ଯନ୍ତ୍ରଣା ଜର୍ଜରିତ ଦେଖିଲା ପରେ ପିତା ମାତାଙ୍କର ମନ, ବାପା ମାର ମନ, କରୁଣାର ମନ ଯେଉଁଭଳି ଭାବରେ ଆତଙ୍କରେ ଥରି ଉଠୁଥିବ, ଶିହରି ଉଠୁଥିବ ନିଜର ପୁତ୍ର କନ୍ୟାଙ୍କୁ ରୁଗ୍ଣ ଦେଖନ୍ତେ, ଆଜି ଠିକ ଠିକ ବାରିଦ ସେଇଭଳି ଏଇ ବନବାସୀମାନଙ୍କର ମନ ଶାଳିଧାନ୍ୟ କ୍ଷେତ୍ରକୁ ଦେଖିଲା ପରେ ତାଙ୍କର ମନ ସେଇ ଆତଙ୍କରେ ଥରି ଉଠୁଥିବ। କାହିଁକିନା ଅମାପ ଝାଳ, ଅମାପ ରକ୍ତ ଦେଇ ମାଟି ଦେବତାକୁ ପୂଜା କରି ସେମାନେ ଉପୁଜାଇଛନ୍ତି ଏ ଶାଳିଧାନ୍ୟ। ଏଇ ଶାଳିଧାନ୍ୟ ଗଛ ପାଣି ଟୋପାଏ ପାଇଁ, ଜଳ ଟୋପାଏ ପାଇଁ ଡହଳ ବିକଳ ହୋଇ ଯେତେବେଳେ ଆକାଶକୁ ଚାହିଁ ଝାଉଁଳି ଯାଉଥିବ, ସେତେବେଳେ ତାଙ୍କର ପିତୃତୁଲ୍ୟ, ତାହାଙ୍କର ଜନ୍ମଦାତା ଏଇ ଆଦିବାସୀଗଣଙ୍କର ମନ ଆନନ୍ଦ ହେବ ବା କିପରି? ସେ ନିଶ୍ଚିତ ଶଯ୍ୟା ସହିତ ପୁତ୍ର କନ୍ୟା, ରୁଗ୍ଣ ପୁତ୍ର କନ୍ୟାଙ୍କୁ ଦେଖିଲେ ଯେଉଁଭଳି ଅବସ୍ଥା ହୋଇଥାଏ, ଆଜି ସେଇଭଳି ଅବସ୍ଥାରେ ଥିବେ। ରେ ଘନ ମେଘ, ନିଘଞ୍ଚ ବନ ମଧ୍ୟରେ ଏମାନଙ୍କର ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାରିବୁ ନାହିଁ। ତୁ ଯେତେବେଳେ ମୋର ଓଡ଼ିଶାର ବନବାସୀମାନଙ୍କ ପାଖକୁ ଯିବୁ, ନିଘଞ୍ଚ ବନ ମଧ୍ୟରେ, ଘଞ୍ଚ ବନାନୀର ମଧ୍ୟରେ ଏଇମାନଙ୍କର ବାସଭୂମି, ଏମାନେ କେଉଁଠି ବସବାସ କରନ୍ତି, କିପରି ବସବାସ କରନ୍ତି, କେଉଁଭଳି ଭାବରେ ଏମାନଙ୍କର ଜୀବନର ପରିଚାଳନା ଘଟେ, ସେଇ ଗ୍ରାମଭୂମିକୁ, ସେଇ ବାସଭୂମିକୁ ତ ସହଜରେ ଚିହ୍ନି ପାରିବୁନି ମେଘ ଜୀମୂତ, ତୁ ସହଜରେ ଚିହ୍ନି ପାରିବୁନି। କେମିତି କ'ଣ କରିବୁ? ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମ ସୀମା ଜାଣିପାରିବୁ। ହଁ, ବଣରେ ବୁଲୁ ବୁଲୁ ଗୋପଲର ପଶୁ ଗାଈ ବେକରେ ଯୋଉ ବନ୍ଧା ହେଇଥିବା ଟିପା ଯନ୍ତ୍ର ଗଳଗଣ୍ଠି, ତାର ଟିପି ଟିପି ଶବ୍ଦ ଶୁଣି ତୁ ଜାଣିପାରିବୁ ଯେ ଏଇଟା ହୁଏତ ଗାଁର ସୀମା ହେଇଥିବ। ଗାଈମାନଙ୍କ ବେକରେ ବନ୍ଧା ହେଇଛି ଗଳଗଣ୍ଠି, ପଶୁ ବେକରେ ବନ୍ଧା ହେଇଥାଏ ଘଣ୍ଟି। କାରଣ କେତେବେଳେ ଯଦି ସେ ଆଖି ଆଢୁଆଳକୁ ଚାଲିଯାଏ, ତାର ଟିପା ଟିପା ଶବ୍ଦ ଶୁଣି ଆମେ ତାକୁ ଅନ୍ୱେଷଣ କରିଥାଉ। ଏଇଥିପାଇଁ ସରଳ ନିରୀହ ଗ୍ରାମବାସୀ ମାନେ ଏଇ ଗାଈର ବେକରେ ଟିପା ଯନ୍ତ୍ରଟିଏ, ଯାହାକୁ ଆମେ ଗଳଗଣ୍ଠି ନାମରେ କହୁ, ତାହାକୁ ବାନ୍ଧି ଦେଇଥାନ୍ତି। ଆଉ ଏଇ ଟିପା ଯନ୍ତ୍ରର ଟିପ ଟିପି ଶବ୍ଦ ଶୁଣିଲା ପରେ ତୁ ହୁଏତ ରେ ଜୀମୂତ ତୁ ବୁଝିପାରିବୁ, ହୁଏତ ନିଶ୍ଚିତ ଇଏ ଗ୍ରାମର ସୀମା। ନଚେତ୍ ଗୋପାଳ ବାଳକର, ଗଉଡ଼ ଟୋକାର, ଗାଇଆଳ ଟୋକାର ଦୂର ତାଳବଣରୁ କୋଇଲିର ପଞ୍ଚମ ରାଗରେ ବାଜୁଥିବା ବେଣୁସ୍ୱନ ତୁ ଯଦି ଶୁଣିପାରିବୁ, ମୁରଲୀର ମୂର୍ଚ୍ଛନା ଯଦି ତୁ ଶୁଣିପାରିବୁ, ହୁଏତ ନିଶ୍ଚିତ ଜାଣିପାରିବୁ ଯେ ଏଇଠି କୋଉଠି ନିଶ୍ଚିତ ଗୋଟିଏ ଗାଁ ଅଛି। ନହେଲେ ଏ ଗାଇଆଳ ଟୋକା ଆସିଲା କୁଆଡୁ? ଦୂର ତାଳବଣରୁ ଭାସି ଆସୁଛି ଧୀର ମୂର୍ଚ୍ଛିତ ବଂଶୀର ସ୍ୱନ, ଆସିଲା ନା କେଉଁଠୁ? ସେଇଠି ତୁ ଜାଣିପାରିବୁ ଇଏ ହେଉଛି କାଳେ ଗାଁର ସୀମା। ନାଇଁ, ଆଉ ଗୋଟିଏ କଥା ତୁ ଲକ୍ଷ୍ୟ କରିବୁ ମେଘ ବାରିଦ, ଆଉ ଗୋଟିଏ କଥା ହେଲା, କୁଣ୍ଡଳୀଭୂତ ଧୂଆଁ ଯେତେବେଳେ କୁଟୀର ମଧ୍ୟରୁ ଉଦ୍ଗତ ହେଉଥିବ, କୁଣ୍ଡଳୀ କାଟି ଚକା ଭଉଁରୀ ଆକାରରେ ଯେତେବେଳେ ଧୂମ ରାଶି ଉପରକୁ ଆକାଶକୁ ଉଠୁଥିବ, ସେଇ ଧୂଆଁକୁ ଦେଖି ତୁ ଜାଣିଦେଇ ପାରିବୁ ନିଶ୍ଚିତ ଏଇ ଗୋଟେ ଗାଁ। କାହିଁକିନା କୁଟୀରରେ ରନ୍ଧନ ବ୍ୟବସ୍ଥା ପାଇଁ ଗାଁର ସେଇ ଆଦିବାସୀ ନିରୀହ ସରଳ ଲୋକମାନେ ଜାଳପତ୍ରକୁ ଚୁଲିରେ ଜାଳି ଦେଇ ତାର ଯୋଉ ଧୂମ ଚାଳ ଦେଇ ଭୁରୁ ଭୁରୁ ହୋଇ କୁଣ୍ଡଳୀଭୂତ କାଠି ଉପରକୁ ଉଠେ, ସେଇ କୁଣ୍ଡଳୀଭୂତ ଧୂମକୁ ଦେଖିଲେ ତୁ ଜାଣିପାରିବୁ ନିଶ୍ଚିତ ଏଇ ଗ୍ରାମର ସୀମା ଅଟେ। ଗାଁର ସୀମାକୁ ତୁ ବୁଝିପାରିବୁ। ଅଥବା ଯଦି ତୋର ଭାଗ୍ୟରେ ଥାଏ ରେ ବାରିଦ, ଯଦି ତୋର ଭାଗ୍ୟରେ ଥାଏ, ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କର ପ୍ରବାହଟିଏ ତୋ ଆଖିରେ ପଡ଼ିଯିବ। ଅଗ୍ରସର ନବଯୁବକମାନଙ୍କର ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକ୍ୟତାନିକ ଲଳିତ ସ୍ୱରରେ ବନଭୂମି ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ ନବଘନ। ରେ ବାରିଦ, ଯଦି ତୋର ଭାଗ୍ୟରେ ଥାଏ, ତାହେଲେ ସଂକୀର୍ଣ୍ଣ ପଥରେ ନର ନାରୀମାନଙ୍କର ଏକତ୍ର ଗମନ, ଦୋଳାୟମାନ ଗମନ ତୁ ଦେଖିପାରିବୁ। ସଂକୀର୍ଣ୍ଣ ଗୋଟିଏ ପଥରେ ଏମାନେ ଏକା ସାଙ୍ଗରେ ମିଶି ଚାଲୁଥିବାର ଦୃଶ୍ୟ ତୋ ଆଖିରେ ପଡ଼ିଯିବ। ଯଦି ତୁ ସନ୍ଦର୍ଶନ କରିପାରିବୁ, ତେବେ ନିଶ୍ଚିତ ବୁଝିପାରିବୁ ଇଏ ହେଉଛି ଗ୍ରାମଭୂମି, ଇଏ ହେଉଛି ଗାଁର ସୀମା। ଅଗ୍ରସର ନବଯୁବକମାନଙ୍କର ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକ୍ୟତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରିଥିବେ। ଅଗ୍ରସର ନବଯୁବକମାନଙ୍କର ବେଣୁମୂର୍ଚ୍ଛନାର ବେଣୁସ୍ୱରର ତାଳରେ ତାଳ ମିଶାଇ ଲଳନା କଣ୍ଠର, ନାରୀମାନଙ୍କ କଣ୍ଠର, ଝିଅମାନଙ୍କର, ତରୁଣୀମାନଙ୍କର କଣ୍ଠର ଐକ୍ୟତାନିକ ଯୋଉ ଏକ ସ୍ୱରରେ, ସମବେତ ସ୍ୱରରେ, ସମବେତ ସମୂହ ତ ସାମ ସଙ୍ଗୀତ କହନ୍ତି, ସେଇ ସଙ୍ଗୀତକୁ ଗାଇ ତାର ତାଳେ ତାଳେ ପାଦର ଛନ୍ଦ ଛନ୍ଦ ପକାଇ ଏମାନେ ଯୋଉ ନୃତ୍ୟରତ ଭଙ୍ଗୀରେ ଚାଲୁଥିବେ, ତାହା କୌଣସି ସାମ ସଙ୍ଗୀତ ଠାରୁ, ସମବେତ ସଙ୍ଗୀତ ଠାରୁ କୌଣସି ଗୁଣରେ କମ୍ ନୁହେଁ। ସେଇ ମୋର ବନବାସୀର ଗୀତ ଯଦି ତୁ ଶୁଣିପାରିବୁ। ଆଉ ଏଇମାନେ ସେଇ ସଂକୀର୍ଣ୍ଣ ପଥରେ ଗତି କରନ୍ତି, ଲଳିତ ସ୍ୱରରେ, ସୁମଧୁର ସ୍ୱରରେ ବନଭୂମିକୁ ଭସାଇ ଏମାନେ ଗତି କରନ୍ତି, ନିର୍ଝର ପରି ଗତି କରି ଚାଲନ୍ତି। ନିର୍ଝର, ନିର୍ଝରିଣୀ ଝରଣା, ଝରଣା ଯେମିତି ଉରଗ କୁଟିଳ ପଥରେ, ଅଙ୍କ୍ର ବକ୍ର ପଥରେ ଧୀରେ ଧୀରେ କୁଳୁ କୁଳୁ ନାଦ କରି ବହିଯାଏ, ଏମାନେ ସେମିତି ସଙ୍ଗୀତର ମୂର୍ଚ୍ଛନାରେ, ସଙ୍ଗୀତର ଲଳିତ କଣ୍ଠରେ, ସମବେତ ସଙ୍ଗୀତରେ ମୁରଲୀ ମୂର୍ଚ୍ଛନା ସାଙ୍ଗକୁ ତାଳ ଦେଇ ଏମାନେ ମଧ୍ୟ ନିର୍ଝରିଣୀ ଭଳି ଗତି କରନ୍ତି। ଆଉ ଏଇ ଦୃଶ୍ୟକୁ ମଧ୍ୟ ତୁ ଦେଖି ଜାଣିପାରିବୁ ଇଏ ହେଉଛି ଗାଁର ସୀମା। ନବଘନ, ତୁ ଦେଖି ଜାଣିଯିବୁ ଯେ ଏଇ ନାରୀମାନେ କୁଜିହଂସ ଠାରୁ ଗତି ଚୋରି କରିନାହାନ୍ତି ରେ, କରନ୍ତି ନାହିଁ ରେ, କିମ୍ବା ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ହଁ, ମୁଁ ଯୋଉ ମୋ ମାଟି ମାର, ମୋ ଗ୍ରାମ୍ୟ ଆଦିବାସୀମାନଙ୍କର, ଯୋଉ ଗ୍ରାମର ବନବାସୀମାନଙ୍କର ନାରୀମାନଙ୍କ କଥା କହୁଛି, ଆଜି ସେଇମାନଙ୍କର ଗତି ତୁ କେବେ ମଧ୍ୟ ଚିନ୍ତା କରିବୁନି। ଏଇ ଯୋଉ ରାଜହଂସୀ, କୁଜିହଂସୀ, ଏଇମାନଙ୍କ ଠାରୁ ଏମାନେ ଚାଲି ଚୋରି କରିନାହାନ୍ତି। ଏମାନେ ତ ପ୍ରକୃତିର ଅନନ୍ୟ, ଅନୁପମା, ଅନନ୍ୟା, ଅନିନ୍ଦ୍ୟା। ଏମାନେ ପ୍ରକୃତି ଠାରୁ ଶିଖିଥାନ୍ତି ତାର ଚାଲି। କୁଜିହଂସ ଠାରୁ ଏମାନେ ଚାଲିକୁ ଚୋରି କରିନାହାନ୍ତି, କିମ୍ବା ମଦାଳସା ହୋଇ ମକରନ୍ଦ ରସରୁ ପାନ କରି ମଦାଳସା ହୋଇ ଯିଏ ଆମର ମାତଙ୍ଗିନୀ, ମାତଙ୍ଗ ମାନେ ହାତୀ, ମାତଙ୍ଗିନୀ ମାନେ ମାଇ ହାତୀ, ଏମାନେ ମାଇ ହାତୀ ମଦାଳସା ହୋଇ ମାଇ ହାତୀ ଭଳି ଢଳି ଢଳି ଚାଲନ୍ତିନି ବା ସେଇ ମାଇ ହାତୀର ଗତିକୁ ଏମାନେ ଚୋରି କରିନାହାନ୍ତି। କିମ୍ବା କୁସୁମ କୋମଳ ପାଦରେ ଅଳକ୍ତକ ବୋଳନ୍ତି ନାହିଁ। ନିଜର ସୁକୋମଳ କୁସୁମ ପରି କୋମଳ ପାଦରେ ପାଦକୁ ରଙ୍ଗାୟିତ କରିବା ପାଇଁ, ସେଇ ପାଦକୁ ଆମର ସଭ୍ୟ ସମାଜ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ କରିବା ପାଇଁ ତା ଭିତରେ ଅଳତା ବୋଳିଥାଏ। କିନ୍ତୁ ମୋର ଗ୍ରାମବାସୀମାନେ, ମୋର ଅଧିବାସୀମାନେ, ମୋର ସେଇ ଓଡ଼ିଶାର ବନରେ, ବନପ୍ରାନ୍ତରେ, ବନାଞ୍ଚଳରେ ବସବାସ କରୁଥିବା ଲୋକମାନେ ନିଜର ପାଦକୁ ରଙ୍ଗାୟିତ କରିବା ପାଇଁ କେବେ ଅଳତା, ଅଳତକ, ଅଳତକ ଅର୍ଥ ହେଉଛି ଅଳତା, ଅଳତା ଏମାନେ ବୋଳନ୍ତି ନାହିଁ। କିମ୍ବା ଜବାଧରକୁ ଲାଲିମାରେ ପରିଣତ କରିବା ପାଇଁ କୌଣସି ରଙ୍ଗ ଭରି ଦିଅନ୍ତିନି ରେ। ଏଇ ସଭ୍ୟ ସମାଜ ନିଜକୁ ସୌନ୍ଦର୍ଯ୍ୟ କରିବା ପାଇଁ, ନିଜର ସୌନ୍ଦର୍ଯ୍ୟକୁ ଅନ୍ୟ ଆଗରେ ଉପସ୍ଥାପନା କରିବା ପାଇଁ ସେମାନେ କଣ କରିଥାନ୍ତି ନା ବିଭିନ୍ନ ପ୍ରକାରର ପ୍ରସାଧନର ସାମଗ୍ରୀକୁ ବ୍ୟବହାର କରିଥାନ୍ତି। ମୋର ସେଇ ସରଳ ନିଷ୍କପଟ ସେଇ ବନବାସୀ ଗଣ ତାଙ୍କର ଜବା ଅଧର, ଜବା, ଜବା ମାନେ ମନ୍ଦାର, ନାଲିଆ ମନ୍ଦାର, ନାଲିଆ ମନ୍ଦାର ସଦୃଶ ଅଧରରେ ସେମାନେ ତା ଅଧରଟିକୁ ରଙ୍ଗ କରିବା ପାଇଁ, ରଙ୍ଗାୟିତ କରିବା ପାଇଁ କୌଣସି ରଙ୍ଗକୁ ସେମାନେ ବୋଳି ନଥାନ୍ତି, ରକ୍ତରାଗ ରଞ୍ଜନ୍ତି ନାହିଁ। ସୁସ୍ଥ ସବଳ ସୁବଳିତ ତନୁଲତାରେ ବନପୁଷ୍ପ ଭରା ଗଭାର ଶୋଭା ଧାରଣ କରି ଏମାନେ ସଂକୀର୍ଣ୍ଣ ବନ୍ଧୁର କର୍କଶ ଓ ଉରଗ କୁଟିଳ ଗିରିପଥକୁ ହାସ୍ୟ ସଙ୍ଗୀତରେ ମୁଖର କରି ନିର୍ଝରିଣୀ ପରି ଗତି କରି ଚାଲନ୍ତି। ଦୀର୍ଘକାୟ ଲମ୍ବା ବାକ୍ୟ ପିଲା, ଆସ ଗୋଟି ଗୋଟି କରି ୟାକୁ ଆମେ ବୁଝିନେବା। ସୁସ୍ଥ ସବଳ ସୁବଳିତ, ସୁସ୍ଥ, ଏମାନଙ୍କର ଶରୀର ଚିର ସୁସ୍ଥ, ପ୍ରକୃତିର କୂଳରେ ଗଢ଼ି ଉଠିଥିବା ହେତୁ ସୁସ୍ଥ ସବଳ ସୁବଳିତ ଶରୀରକୁ ନେଇ ତନୁଲତାରେ, ତାହାଙ୍କର ତନୁରେ ବନପୁଷ୍ପ ଭରା ଗଭାର, ବନପୁଷ୍ପ, ସେଇ ବନର ମାଳତୀ, ବନର ସେବତୀ, ବଣର ଜୁଇ ଯାଇ, ବଣ ହେନା, ବଣ ଟଗରକୁ, ବଣଫୁଲକୁ ନିଜର ଗଭାରେ ମାଖି ଦେଇ ଶୋଭାର ଧାରଣ କରି, ସେ ସୌନ୍ଦର୍ଯ୍ୟକୁ ଧାରଣ କରି ଏମାନେ ସଂକୀର୍ଣ୍ଣ ବନ୍ଧୁର ପଥରେ, ଆବଡ଼ା ଖାବଡ଼ା ରାସ୍ତାରେ, କର୍କଶ ଉରଗ କୁଟିଳ ଗିରିପଥକୁ, କର୍କଶ ଅତ୍ୟଧିକ କଠିନ, ଉରଗ କୁଟିଳ, ଉରଗ ସାପ ଭଳି କୁଟିଳ, ଅଙ୍କା ବଙ୍କା କୁଟିଳ ବକ୍ରା ପଥରେ ଏମାନେ କଣ କରନ୍ତି? ହାସ୍ୟ ସଙ୍ଗୀତରେ ଗିରିପଥକୁ ହାସ୍ୟ ସଙ୍ଗୀତରେ ମୁଖର କରି ନିର୍ଝରିଣୀ ପରି ଗତି କରି ଚାଲନ୍ତି। ଏଇ ଗିରିପଥକୁ, ଏଇ ଗିରିର ରାସ୍ତାକୁ ହସ ଓ ସଙ୍ଗୀତରେ, ହସ ମୁହଁରେ ଖୁସି, ଆନନ୍ଦ, ଉଲ୍ଲାସ। ଏଇମାନଙ୍କ ଜୀବନରେ କଣ ଦୁଃଖ ନାହିଁ? ହଁ, ନିଜ ଶରୀରର କୌଣସି ନା କୌଣସି ନିଭୃତ କୋଣ ଭିତରେ ହୁଏତ ଦୁଃଖର ରାଶିଟିଏ ଥିଲେ ମଧ୍ୟ ସେଇ ଦୁଃଖ ରାଶିକୁ ନିଜ ହୃଦୟରେ ଚାପି ଦେଇ ଏଇମାନେ ମୁଖରେ ହସ ଫୁଟାଇ ହାସ୍ୟ ରସରେ ନିମଜ୍ଜିତ ରହି, ସଙ୍ଗୀତର ସ୍ୱରକୁ ଧରି, ସଙ୍ଗୀତକୁ ଗାନ କରି ଏଇମାନେ ସେଇ ଗିରିପଥରେ ଉରଗ କୁଟିଳ ଭଳି, ଉରଗ ସାପ ଭଳି ବଙ୍କା ଥିବା ସେଇ ଗିରି କର୍କଶ ପଥରେ ଏମାନେ ଗତି କରି ଚାଲନ୍ତି। ରେ ବାରିବାହ, ଏ ସମସ୍ତେ ତୋର ବାନ୍ଧବୀ, ଏଇମାନେ ହେଉଛନ୍ତି ତୋର ବନ୍ଧୁ, ଅତି ପ୍ରିୟତମ ସଖୀ ସହଚରୀ, ସମସ୍ତେ ତୋର ବାନ୍ଧବୀ। ତୋର ଗୁରୁ ଗମ୍ଭୀର ଗର୍ଜନରେ ଭୀତ ହୋଇ ଏମାନେ ଆଲିଙ୍ଗନ ପାଇଁ ପୁରୁଷ ପାଶକୁ ପଳାନ୍ତି ନାହିଁ। ହଁ, ତୁ ଯେତେବେଳେ ତୋର ରୂପ ନେଇ, କାୟା ନେଇ ଆସୁ, ଗର୍ଜନ ତର୍ଜନରେ ବିଜୁଳି ବିଦ୍ୟୁଲ୍ଲତାକୁ ଘନ ଗର୍ଜନ କରି କମ୍ପାଇ ଦେଇ କଣ କରୁ, ତୋର ଉପସ୍ଥିତିକୁ ଜାହିର କରୁ, ଏଇ ସଭ୍ୟ ସମାଜର ରମଣୀମାନେ ତୋର ଡରରେ, ତୋରି ଭୟରେ ସେ କଣ କରନ୍ତି? ତାଙ୍କର ପୁରୁଷ ବନ୍ଧୁଙ୍କୁ ଆଲିଙ୍ଗନ କରିବା ପାଇଁ ଜାବୁଡ଼ି ଯାଆନ୍ତି, ଜାବୁଡ଼ି ଧରନ୍ତି। କିନ୍ତୁ ମୋର ସେଇ ସରଳ ଗ୍ରାମବାସୀ ନି ବନ୍ଧୁ ବାନ୍ଧବୀମାନେ ତୋର ଗୁରୁ ଗମ୍ଭୀର ଗର୍ଜନରେ ସେମାନେ ଭୟଭୀତ ହୋଇ ପୁରୁଷର ଆଲିଙ୍ଗନରେ, ପୁରୁଷର ବାହୁକୁ ଆଲିଙ୍ଗନ କୋଳାଗ୍ରତ କରନ୍ତି ନାହିଁ, ବାରିଦ ପଳାନ୍ତି ନାହିଁ। ଅବିରତ ବୃଷ୍ଟିପାତରେ ମଧ୍ୟ ବନସ୍ପତି ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ ରହନ୍ତି। ଅବିରତ ବାରିପାତରେ ତୁ ଯେତେ ଜୋରଦାର ତୋର ବାରିକୁ ପାତ କରି ଏମାନଙ୍କୁ ଭୟ ଦେଖାଇବାକୁ ଚାହିଁବୁ, ସେମାନେ ସେତିକି ବନସ୍ପତି ଭଳି, ବନର ଗଛ ଭଳି, ବନର ତରୁତୃଣ ଭଳି ସେତିକି ତୋର ସାଥିରେ, ତୋ ସାଙ୍ଗରେ, ତୋ ତାଳରେ ତାଳ ମିଶାଇ ସେମାନେ କୃଷି କର୍ମରେ ସେଇ ଶାଳୀ କ୍ଷେତ୍ର ଧାନରେ, ଧାନ କ୍ଷେତ୍ରରେ କାର୍ଯ୍ୟ କରି, କର୍ମ କରି ନିଜକୁ ରତ ରଖନ୍ତି, ନିଜକୁ ନିମଜ୍ଜିତ ରଖନ୍ତି ସେଥିରେ। ଏଣୁ ତୁ ଅତି ପରିଚିତ ପରି ଏମାନଙ୍କୁ ଆଡ଼କୁ ଗତି କରିବୁ ଘନ। ତୁ ଏମାନଙ୍କ ସହିତ ଅତି ପରିଚିତ ସାଙ୍ଗ, ବନ୍ଧୁ, ସଖା, ସହଚର, ସହଚରୀ ଭାବରେ ଚିନ୍ତା କରି ତୁ ଏଇମାନଙ୍କ ନିକଟକୁ ଗତି କରିବୁ। କାରଣ ତତେ ଯଦି ସେମାନେ ଅପରିଚିତ ବୋଲି ବୁଝିନେବେ, ଭାବିନେବେ, ତୁ ଯଦି ତାଙ୍କ ନିକଟରେ ଅପରିଚିତ ବୋଲି ବ୍ୟବହାର କରିବୁ, ସେମାନେ ନିଶ୍ଚିତ ହାସ୍ୟ ରସରେ, ଉଚ୍ଚ ହାସ୍ୟରେ, ଅଟହାସ୍ୟରେ ଏ ବନଭୂମିକୁ କମ୍ପାଇ ଦେବେ। କାରଣ ସେମାନଙ୍କ ଜୀବନରେ ତ ତୁ ଏକମାତ୍ର ସାଥୀ, ତୁ ଏକମାତ୍ର ଭରସା, ତୁ ହିଁ ଏକମାତ୍ର ତାଙ୍କର ଦାନର ଦୟାର ଗନ୍ତାଘର, ତୁ କରୁଣାର ବରୁଣାଳୟ ହେଉଛୁ ତୁ। ତେଣୁକରି ତତେ ତ ସେମାନେ ଭଲ ଭାବରେ ଚିହ୍ନନ୍ତି ରେ ବାରିଦ, ରେ ବାରିବାହ। ତୁ କେବେ ଅପରିଚିତ ଭଳି ଏମାନଙ୍କ ସହିତ ବ୍ୟବହାର କରିବୁ ନାହିଁ। ପରିଚିତ ବନ୍ଧୁଟିଏ ଭଳି, ପରିଚିତ ବାନ୍ଧବୀଟିଏ ଭଳି ଏଇମାନଙ୍କ ନିକଟକୁ ଗତି କରିବୁ, ନଚେତ୍ ସେମାନେ ଅଟହାସ୍ୟରେ ବନଭୂମିକୁ କମ୍ପାଇ ଦେବେ ଟି। ହଁ ଜଳଦ, ତୁ କଣ ଜାଣୁନା? ତୁ କଣ ଜାଣୁନା? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଳକୁ ପୁନଶ୍ଚ ମେଘକୁ ଜଳଦ ବୋଲି ସମ୍ବୋଧନ କରି କହିବାକୁ କରନ୍ତି ଚାହାନ୍ତି ଯେ ତୁ କଣ ଜାଣୁନାହୁଁ ଯେ ଏଇ ବନବାସୀମାନେ ତୋର ଛଡ଼ା ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ। ମୋର ସେ ଉତ୍କଳ ଭୂଇଁର ବନବାସୀମାନେ, ନରନାରୀମାନେ, ଆଦିବାସୀମାନେ ତୋର ଅନୁଗ୍ରହ ବିନା, ତୋର ଦୟା ବିନା ସେମାନେ ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ।
ନିଜ ବାହୁକୁ ଭରସା କରୁଥିବା, ନିଜର ବାହାବଳକୁ ଭରସା କରୁଥିବା ମୋର ସେ ସରଳ ନିଷ୍କପଟ ଆଦିବାସୀ ମାନେ ତୋର ଦୟାକୁ ହିଁ ଏକମାତ୍ର କାମ୍ୟ କରି ରହିଥାନ୍ତି, ତୋର ବାଦାନ୍ୟତାକୁ ଏକମାତ୍ର କାମନା କରନ୍ତି। ତା ଛଡ଼ା କାହାରି ଉପରେ ତାହାଙ୍କର ଭରସା ନାହିଁ। ସେମାନେ ବଡ଼ ସ୍ୱାଭିମାନୀ, ସେମାନେ ବହୁତ ସ୍ୱାଭିମାନୀ ଅଟନ୍ତି। ସ୍ୱାଭିମାନରେ କେବେ ମଧ୍ୟ କ୍ଷୁଣ୍ଣ କରିବା ପାଇଁ ଯଦି ଜୀବନରେ କାହାକୁ ପୂଜା କରନ୍ତି, ଯଦି ଜୀବନରେ କାହାଠାରୁ କିଛି ଆଶା ରଖନ୍ତି, ସିଏ ହେଉଛି ତୁ ରେ ବାରିବାହ, ରେ ମେଘ। ତତେ ହିଁ ତ ସେମାନେ କଣ କରନ୍ତି? ଭରସା କରନ୍ତି। ବନବାସୀମାନେ ତୋର ଛଡ଼ା ଆଉ କାହାରି ଅନୁଗ୍ରହ ଦୟା ଲୋଡ଼ନ୍ତି ନାହିଁ କିମ୍ବା ନିଅନ୍ତି ନାହିଁ। ସ୍ୱେଦ ଅର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ନୁହେଁ କି ମେଘ? ସୁନ୍ଦର ସ୍ୱାସ୍ଥ୍ୟଟିଏ ନିଜର ସ୍ୱେଦ ଦ୍ୱାରା, ନିଜର ଝାଳକୁ ନିଗାଡ଼ି, ନିଜର ରକ୍ତକୁ ନିଗାଡ଼ି ଉପଯୁକ୍ତ ମାର୍ଗରେ, ସୁମାର୍ଗରେ, ଉତ୍ତମ ଉପାୟରେ ଅର୍ଜିତ ଧନରେ ଉଦର ପୋଷଣ କରିବା, ସୁନ୍ଦର ସ୍ୱାସ୍ଥ୍ୟଟିଏ ପାଇବା। କଥାରେ ଅଛି ନା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜର ସୁନ୍ଦର ସ୍ୱାସ୍ଥ୍ୟ ପାଇବା, ନିର୍ମଳ ମାନବ ଜୀବନକୁ ଅତିବାହିତ କରିବା କଣ ପ୍ରତ୍ୟେକ ମଣିଷ ଜୀବନର କାମ୍ୟ ନୁହେଁ କି ଜଳଦ? ଯଦି ଜଗତରୁ କେବେ ତସ୍କରତା ଲୋପ ପାଏ, ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏଇମାନଙ୍କ ପାଶକୁ ଦିନେ ନା ଦିନେ ଆସିବ। ହଁ ଜଳଦ, ମନେ ରଖ, ଯଦି ଏ ସଭ୍ୟ ସମାଜରୁ କେବେ ତସ୍କରତା ଲୋପ ପାଏ, ଶଠତା ଲୋପ ପାଏ, ଯଦି ତସ୍କରତା, ଶଠତା, ଶୋଷଣତା ଲୋପ ପାଇଯାଏ, ତାହେଲେ ଏ ଜଗତର ସଭ୍ୟ ସମାଜର ବସବାସ କରୁଥିବା ସଭ୍ୟ ମଣିଷମାନେ ନିଶ୍ଚିତ ମାନବତାର ମହାମନ୍ତ୍ରରେ ମନ୍ତ୍ରିତ ହେବା ପାଇଁ, ମାନବର ଦୀକ୍ଷାରେ ଦୀକ୍ଷିତ ହେବା ପାଇଁ ଏଇ ମୋର ସରଳ ଆଦିବାସୀ ନିରୀହ ଗ୍ରାମବାସୀମାନଙ୍କ ନିକଟକୁ ଆସିବ। ସେଇ ମହାତ୍ମା ଗାନ୍ଧୀଙ୍କର ଅହିଂସା ମନ୍ତ୍ରକୁ ଆପଣାର କରିବା ପାଇଁ ଏଇମାନଙ୍କ ଠାରୁ ଶିଖିବ। ନିଜର ଧର୍ମ କଣ, ଜ୍ଞାନ କଣ ବୁଝିବ ଏମାନେ, ଜୀବନ କଣ। ଅୟଂ ନିଜ ପରବେତି ଗଣନା ଲଘୁଚେତସಂ ଉଦାର ଚରିତାନନ୍ତୁ ବସୁନ୍ଧୈବ କୁଟୁମ୍ବକମ୍। ଏହା ନିଜର, ଏହା ମୋର, ଏହା ପରର, ଏହା ତୋର, ଏହା ତାର, ଏମିତି ଆମର ସଂକୀର୍ଣ୍ଣ ମନୋବୃତ୍ତିରେ ଲୋକମାନେ ଚିନ୍ତା କରି ଆମେ ଆମର ଭାରତ ମାକୁ ଭାଗ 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 କରି ବାଣ୍ଟି ଦେଇଛୁ। କିନ୍ତୁ ଯେଉଁମାନେ ଉଦାର ଚରିତ୍ରର, ଯେଉଁମାନେ ଶ୍ରେଷ୍ଠ ଚରିତ୍ରର, ଯେଉଁମାନେ ପ୍ରକୃତି କୋଳରେ ବଢୁଥିବା ଏଇ ମଣିଷମାନଙ୍କ ମନରେ ସାରା ଭାରତ, ସାରା ବସୁଧା, ସାରା ପୃଥିବୀ ଗୋଟିଏ ପରିବାର। କଥାରେ ଅଛି ନା, ସବୁ ଧର୍ମର ସବୁ କର୍ମର ଗୋଟିଏ ମୂଳ କଥା, ସବୁ ଧର୍ମର ସବୁ କର୍ମର ଗୋଟିଏ ମୂଳ କଥା, ଆସୁ ପଛେ ଯେତେ ଝଡ଼ ବତାସ ଆମେ ନଇବୁ ନାହିଁ ମଥା, ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୂତାରେ ଗୁନ୍ଥା, ଆମେ ଗୋଟିଏ ଫୁଲର ପେନ୍ଥା। ଏଇମାନଙ୍କ ଠାରୁ ଶିକ୍ଷା କରିବା ପାଇଁ ଏ ସଭ୍ୟ ସମାଜ ନିଶ୍ଚିତ ଆସିବ, ନିଶ୍ଚିତ। ଏଣୁ ତୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଓ ଉଜ୍ଜ୍ୱଳ କରିଦେବୁରେ ଘନ। ଏଣୁ ଏଇ ଦରିଦ୍ର ନିରହ୍ନ ସ୍ୱାଭିମାନୀ ଗ୍ରାମବାସୀର ସରଳ ଜୀବନ ନିମନ୍ତେ ତୁ କେବେ ମଧ୍ୟ କାର୍ପଣ୍ୟତା କରିବୁ ନାହିଁ ରେ ମେଘ। ତୋର ବାଦାନ୍ୟତାକୁ ଢାଳିଦେବୁ, ତୋର ଦୟା ଦାକ୍ଷିଣ୍ୟ ଗୁଣକୁ ଦେଖାଇବୁ। ଅବିରତ ବାରିପତରେ ଏଇ ବନ୍ୟଭୂମିକୁ ଶସ୍ୟ ଶ୍ୟାମଳରେ ଭରିଦେବୁ ରେ ମେଘ। ଶସ୍ୟ ଶ୍ୟାମଳରେ ଭରିଦେଇ ଉଜ୍ଜ୍ୱଳ କରିବୁ। ତୋର କୃପାରେ ଶାଳୀ କ୍ଷେତ୍ରରେ ନବନୀଳିମା ଖେଳିଯିବ। ଆଉ ତୋର ଦୟା ହେଲେ ଏଇ ଶାଳୀ କ୍ଷେତ୍ର, ଏଇ ଧାନ୍ୟ କ୍ଷେତ୍ରରେ ନବନୀଳିମା ଖେଳିଯିବ, ନୂଆ ଏକ ନୀଳ ବର୍ଣ୍ଣ ଖେଳିଯିବ, ହସି ଉଠିବ ସେମାନଙ୍କର ପୁତ୍ର କନ୍ୟା ସଦୃଶ୍ୟ ଶାଳୀ କ୍ଷେତ୍ର। ନିର୍ଝରିଣୀର ଗିରିଦରିରେ, ନିର୍ଝରିଣୀ ଗିରିଦରିରେ କ୍ରୀଡ଼ାରତ ବର୍ଷା ତରି ପରି ନାଚି ଉଠିବ। ହଁ, ନିର୍ଝରିଣୀ ଗୁଡ଼ିକ ଗିରିର ଦରିରେ, ଗିରିର ଗୁମ୍ଫାରେ, ଗିରି ଦରି, ଗିରି ମାନେ ପାହାଡ଼, ପାହାଡ଼ର ଗୁମ୍ଫାରେ ବର୍ଷା ତରି ପରି, ବର୍ଷା ତରି ବାଛୁରୀ, ନବଜନ୍ମିତ ବାଛୁରୀ ଯେମିତି ଆନନ୍ଦରେ ଖିଲି ଖିଲି ହୋଇ ଉସି ହସି ଉଠେ, ଡେଇଁ ଉଠେ, ନାଚି ଉଠେ, ଠିକ ସେମିତି ତୋର ସ୍ପର୍ଶ ପାଇ ରେ ବର୍ଷା, ରେ ମେଘ, ତୋର ସ୍ପର୍ଶରେ ନିର୍ଝରିଣୀ ଗୁଡ଼ିକ ଗିରିଦରିରେ ଆନନ୍ଦରେ ନାଚି ଉଠିବ ବର୍ଷା ତରି ପରି। ଭଞ୍ଜ ନୃପ ପାଳିତ କଳାପିର କେକାରେ ବନଭୂମି ପରିପୂର୍ଣ୍ଣ ହେବ। ଭଞ୍ଜ ନୃପ ପାଳିତ, ଏଇଠି ମୟୂରଭଞ୍ଜର ଭଞ୍ଜବଂଶୀୟ ରାଜାମାନଙ୍କ ଦ୍ୱାରା କୁହାଯାଉଛି, ଭଞ୍ଜବଂଶୀୟ ରାଜାମାନଙ୍କୁ କୁହାଯାଉଛି। ସେଇ ପ୍ରତାପ ଚନ୍ଦ୍ର ଭଞ୍ଜଦେବ ବା ତାଙ୍କର ବଂଶଧର ମାନଙ୍କର କଥା କୁହାଯାଉଛି। ସେଇ ଭଞ୍ଜ ବଂଶର ପାଳନ କରୁଥିବା ନୃପମାନଙ୍କ ଦ୍ୱାରା ପରିପାଳିତ ହେଉଥିବା ଏହି ଗ୍ରାମବାସୀମାନେ ଭଞ୍ଜ ନୃପପାଳିତ କଳାପିର କେକାରେ, କଳାପି ମୟୂରର ଉଦ୍ଧତ ନୃତ୍ୟ, କଳାପିର କଳାପି ମୟୂର, ମୟୂରର ନୃତ୍ୟ, କଦମ୍ବର ଡାହିରେ ଡାହିରେ, କଦମ୍ବର ଶାଖାରେ ପ୍ରଶାଖାରେ ମୟୂରର ଯୋଉ ଉଦ୍ଧତ ନୃତ୍ୟରେ, ମୟୂର ଯୋଉ ଉଦ୍ଧତ ନୃତ୍ୟ କରେ, ତା ସେଇ ନୃତ୍ୟରେ ବନଭୂମି ପରିପୂର୍ଣ୍ଣ ହେବ। ବନ୍ୟ ଯୂଥିର ପରିମଳରେ ବନଭୂମି ଆମୋଦିତ ହେବ। ଏଇ ଯୋଉ ବନ୍ୟ ଯୂଥି, ବନ୍ୟ ପେନ୍ଥା, ବନର ସେଇ ତରୁ ଲତା ପତ୍ର ରାଜିର ନିର୍ମଳତାରେ, ପରିମଳତାରେ ବନ୍ୟଭୂମି, ବନଭୂମି ନିଶ୍ଚିତ ଆମୋଦିତ ହୋଇ ଉଠିବ, ହସି ଉଠିବ, ଖିଲି ଖିଲି ହୋଇ ଆସିବ। କଦମ୍ବ ଫୁଲରେ କଣ୍ଟକିତ ହୋଇ ଉଠିବ କଦମ୍ବ ଫୁଲ। ଆଉ ତୋର ସ୍ପର୍ଶରେ ଏ ଯୋଉ କଦମ୍ବ ଗଛ, ତାର ଫୁଲରେ କଣ୍ଟକିତ ହେବ। କଦମ୍ବ ଫୁଲରେ ଥିବା କଣ୍ଟକର ଅପୁରନ୍ତ ସୁନ୍ଦର ଅସରନ୍ତି ସୌନ୍ଦର୍ଯ୍ୟର ଭଣ୍ଡାର ନିଶ୍ଚିତ ହସି ଉଠିବ। କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବ ତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ। ହଁ, ମନେ ରଖ ବାରିଦ, ଏଇ ବନଭୂମିରେ ଗୋଟିଏ ଗଛ ହେଉଛି କୃଷ୍ଣଚୂଡ଼ା। ସେଇ କୃଷ୍ଣଚୂଡ଼ା ଗଛରେ ଯେତେବେଳେ ତୋର ବାରିପାତ ପଡ଼ିବ, ସିଏ ଯେତେବେଳେ ନବସମ୍ଭାର ତୋଳି ନିଜର ଚିର ଯୌବନ ଅବସ୍ଥାରେ ଦେଖିବ, ସେତେବେଳେ ନିଜ ଶରୀରକୁ ସେ ଦେଖି ତରୁଣ ତରୁଣୀ ଭଳି ନିଜ ତନୁକୁ ଦେଖି ନିଜେ ଲଜ୍ଜାବତୀ ହୋଇଯିବ। ନିଜେ ଲଜ୍ଜାରେ ନିଜର ମୁଣ୍ଡକୁ ନିଜ କୋଳ ଭିତରେ ମାରିଦେବ। ଆମେ ବେଳେବେଳେ ଦେଖୁନା ଛୁଆ, ପ୍ରତିବିମ୍ବକ ଆଗରେ, ଦର୍ପଣ ଆଗରେ ବେଳେବେଳେ ନିଜ ରୂପକୁ ଦେଖି ଆମେ ନିଜେ ଲାଜେଇ ଯାଉ। କବି ଆଜି ସେଇ କଥା ମନେ ପକେଇଛି। ପ୍ରକୃତିର ହସ୍ତରେ କୃଷ୍ଣଚୂଡ଼ା ଗଛ ଯେତେବେଳେ ନବ ବୟସରେ, ଅନୁଡ଼ା ବୟସରେ ସହସ୍ର ସହସ୍ର ବାହୁକୁ ମେଲି, ତାର ଶାଖା ପ୍ରଶାଖାକୁ ମେଲି, ତାର ପୁଷ୍ପ ଭରା ସୌନ୍ଦର୍ଯ୍ୟ ଭରା ବୃକ୍ଷଲତାର ରୂପକୁ ସେ ଯେତେବେଳେ ନିଜେ ଦେଖେ, ସତରେ ତା ରୂପକୁ ଦେଖି ସେ ନିଶ୍ଚିତ ଲଜ୍ଜାବତୀ ହୋଇପଡ଼ିବ। ଏଣୁ ମେଘ, ତୋର ଦାନରେ, ତୋର ବାରିପତରେ ଏତେ ସବୁ ସୌନ୍ଦର୍ଯ୍ୟ ବନଭୂମିରେ ଲୋଟି ପଡ଼ିବ। ତୋର ଅନୁଗ୍ରହରେ ଏତେ ବିଭବ ତୁ କ'ଣ ଦେଖିବାକୁ ଚାହୁଁନାହୁଁ? ବାରିଦ, ତୋର ଦୟାରେ ଏତେ ବିଭବ, ଏତେ ସୌନ୍ଦର୍ଯ୍ୟ ତୁ କ'ଣ ଦେଖିବାକୁ ଚାହୁଁନାହୁଁ? ନିଶ୍ଚିତ ମୋର ସେ ସରଳ ଗ୍ରାମବାସୀଙ୍କ ଜୀବନରେ କେବେ ମଧ୍ୟ କାର୍ପଣ୍ୟତା କରିବୁ ନାହିଁ, କେବେ ମଧ୍ୟ କାର୍ପଣ୍ୟତା କରିବୁ ନାହିଁ। ଯଦି ତୋର କ୍ଳାନ୍ତି ଆସେ, ଯଦି ତୁ ଏ କର୍ମ କରୁ କରୁ ଥକି ଯାଉ, ଯଦି ତୋର କ୍ଳାନ୍ତି ଆସେ, ତେବେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ। ହଁ, କ୍ଳାନ୍ତି ଆସିଲେ ଥକା ମେଣ୍ଟାଇବା ପାଇଁ ତୁ ସୁନ୍ଦର ସୁନ୍ଦର ସ୍ଥାନଟିଏ ପାଇବୁ। ସିଏ ହେଉଛି ମୋର ମେଘାସନ ପାହାଡ଼, ସିଏ ହେଉଛି ମାଲ୍ୟବନ୍ତ ଗିରି, ମାଲ୍ୟଗିରି, ସିଏ ହେଉଛି ଗନ୍ଧମାର୍ଦ୍ଦନ। ହଁ, ମନେ ରଖ ପିଲା, ଯୋଉ ମେଘାସନ ପାହାଡ଼କୁ ଦେଖିଲା ପରେ କବିବର ରାଧାନାଥଙ୍କର ମନ କ୍ଷୁବ୍ଧ ହୋଇଥିଲା। ଇତିହାସର ଐତିହାସିକ ମାନେ ଏ କବି ଜଗତର ତା ଉପରେ ଦୃଷ୍ଟି ନ ପଡ଼ିବାର ଦେଖି ସେ ତାଙ୍କର ଚିଲିକା କାବ୍ୟରେ ସ୍ୱତଃ ତାଙ୍କ କଣ୍ଠରୁ ନିଃସୃତ ହୋଇଥିଲା, ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଲଭି ନାହିଁ ଗିରି ସମାଜେ ଆସନ। ଏଇଭଳି ମେଘାସନ ପାହାଡ଼ରେ ତୁ ବସବାସ କରିବୁ, ଏଇଭଳି ଗନ୍ଧମାର୍ଦ୍ଦନ ପାହାଡ଼ରେ ତୁ ବସବାସ କରିବୁ, ଏଇଭଳି ମାଲ୍ୟବନ୍ତ ଗିରିର ମାଲ୍ୟଗିରିରେ ତୁ ବସବାସ କରିବୁ। ଏଇ ମାଲ୍ୟବନ୍ତ ଗିରିରେ ଯେତେବେଳେ ରାମଚନ୍ଦ୍ର ବର୍ଷାକାଳ ଜୀବନ ଅତିବାହିତ କରୁଥିଲେ, ଏଇ ମାଲ୍ୟବନ୍ତ ଗିରିରେ ରାମ ଲକ୍ଷ୍ମଣଙ୍କୁ କହିଥିଲେ, ଲକ୍ଷ୍ମଣ ଘନ ଦେଖି ନାଚଇ କେକି, ଭକତ ଯଥା ଭାବ ଭବ ମାୟା ଉପେକ୍ଷୀ। ରେ ଲକ୍ଷ୍ମଣ, ଏଇ ହେଉଛି ସେଇ ମାଲ୍ୟବନ୍ତ ଗିରି, ଭକତ ଭବ ମାୟାକୁ ଉପେକ୍ଷୀ ଯେମିତି ଏଠି ବସବାସ କରେ। ସତରେ ମେଘ, ତୁ ସୁନ୍ଦର ଆସନଟିଏ ପାଇବୁ। ଏହି ମାଲ୍ୟବନ୍ତ ଗିରିର ଆସନରେ କିଛି ସମୟ ଆଶ୍ରୟ ନେବୁ। ଗିରି ସଂକୁଳ ଏହି ମହାମାନବର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ଏଇ ଗିରି ସଂକୁଳ ମୋର ବନ, ମୋର ଓଡ଼ିଶା ଭୂମି, ଏଇ ସଭ୍ୟ ସମାଜ ତାର ସଙ୍ଗୀତ ଶୁଣି ନାହିଁ। ସେ ପ୍ରକୃତି କୂଳର, ସେ ତାଳ ଗଛର, ସେଇ ପବନର ଯୋଉ ସଙ୍ଗୀତ ସେ କେବେ ହେଲେ ଶୁଣି ନାହିଁ। ଅସରନ୍ତି ରତ୍ନ ଭଣ୍ଡାରକୁ ଆଜି ଯାଏଁ କେହି ତାର କଳି ନାହିଁ। ଏଇ ଓଡ଼ିଶାରେ ରହିଥିବା ଅସୁମାରୀ ରତ୍ନ, ଅସୁମାରୀ ଧନ, ତାକୁ କେହି କେବେ ମଧ୍ୟ କଳି ନାହିଁ, କଳ୍ପନା ହିଁ କରିନାହିଁ। ବିକ୍ଷୁବ୍ଧ ବାରିରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ହିଁ ମିଶୁଛି। ବିକ୍ଷୁବ୍ଧ ଦୁଃଖିତ ଜଳରାଶିର ଅଗଣିତ ତରଙ୍ଗ ଭଳି ଏଇ ବନଭୂମିର, ଏଇ ଓଡ଼ିଶା ମାଟିର, ଏଇ ଓଡ଼ିଆର ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ହିଁ ମିଶି ଯାଉଛି, ଏହାରି ଜାଗାରେ ହିଁ ଫୁଟୁଛି। କାହିଁକି ନା ବିନୁ ସିନା ମାତା ହୋଇଛି ବିବସା, ଭଜିଛି ଅରଣ୍ୟ ପ୍ରସୂନର ଦଶା। କବିବର ରାଧାନାଥ ରାୟ ତାଙ୍କର ଖେଦୋକ୍ତି ଥିଲା, ତାଙ୍କର ଖେଦୋକ୍ତି ଥିଲା ଦେବୀ ବୀଣାପାଣି ମା ସରସ୍ୱତୀଙ୍କ ନିକଟରେ ସେ ପ୍ରାର୍ଥନା କରିଥିଲେ, ଦେବୀ ବୀଣାପାଣି କେଉଁ ପାପ ଫଳେ କରୁଣା ତୋହର ଉଣାଏ ଉତ୍କଳେ, ଦେବୀ ବୀଣାପାଣି କେଉଁ ପାପ ଫଳେ କରୁଣା ତୋହର ଉଣାଏ ଉତ୍କଳେ। ଏହାରି ସଙ୍ଗୀତ, ଏହାରି ଅସୁମାରୀ ଧନ, ଏହାରି ସମ୍ପଦ ଏହାରି ଭିତରେ ହିଁ ମିଶି ଯାଉଛି। ଏହି ସଙ୍ଗୀତ ଶୁଣିଲେ ମନ ଅନାମଧେୟକୁ ଚାଲିଯାଏ। ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇ ଉଠେ। ଏଇ ଯୋଉ ବନର ବନ ନୀଳିମାର, ଏଇ ଯୋଉ ଶାଳ ଗଛର, ଏଇ ବନ ପଥର ଭୁରୁ ଭୁରୁ ସଙ୍ଗୀତ ଯେତେବେଳେ ଭାସି ଆସେ, ତାହା ସେଇ ସଙ୍ଗୀତକୁ ଶୁଣିଲେ ମନ ଆନନ୍ଦରେ ଏକ ଅନାମଧେୟ ପୁରକୁ ଚାଲିଯାଏ। ଆଉ ବିଷାଦ ପଙ୍କରୁ, ଦୁଃଖିତ ରୂପକ ଦୁଃଖ ପଙ୍କରୁ ଜୀବନ କମଳ ପ୍ରସ୍ଫୁଟିତ ହୁଏ। ସତରେ ଏଇ ବନର କଥା ପାଇଁ ମନେ ପଡ଼େ ସେଇ ଗଙ୍ଗାଧର ମେହେରଙ୍କ କଥାଟି ଆଜି ତୁମ ପାଖରେ ରଖିବି, ତପସ୍ୱିନୀର କଥାଟିଏ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନୀ ଥାଏ ଉଷା ନିର୍ଦ୍ଦେଶେ। ଏଇ ହେଉଛି ମୋର ସେଇ ମାଟି ମା, ଯୋଉଠି ସମୀର ପବନ ଯୋଉଠି ଗୀତ ଗାଏ, ଭ୍ରମର ଯୋଉଠି ବୀଣା ବଜାଏ, ଯୋଉଠି ସୁରଭି ନୃତ୍ୟରତ ସଦା ସର୍ବଦା। ସେଇ ଅସରନ୍ତି ଭଣ୍ଡାରକୁ ଏଇ ସଭ୍ୟ ସମାଜ କେବେ ଦେଖି ନାହିଁ। ଏହି ସଙ୍ଗୀତ ଶୁଣି, ଏହି ସଙ୍ଗୀତ ଶୁଣି ଶୁଣି, ଏଇ ବନ୍ୟ ଯୁଥିର ସଙ୍ଗୀତ ଶୁଣି ଶୁଣି ତୁ କଣ କରିବୁ? ଗତି କରିବୁ ଖଣ୍ଡାଧାର ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହେବୁ ନାହିଁ। ହଁ, ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡାଧାର ଦେବଗଡ଼ର ପ୍ରପାତରେ କ୍ରୀଡ଼ା କରି, ଖଣ୍ଡାଧାରର ଯୋଉ ଜଳପ୍ରପାତ, ଦେବଗଡ଼ର ଯୋଉ ଜଳପ୍ରପାତ, ତମେ ଯାଇଥିବ ପିଲା, ଦେଖିଥିବ ଦେବଗଡ଼ର ପ୍ରଧାନ ପାଠ, ସେଇଠି ଯୋଉ ଆକାଶ, ସେଇ ଆକାଶକୁ ଚୁମ୍ବନ କରୁଥିବା ଗିରିଜରିରୁ, ଗିରି ଗୁମ୍ଫାରୁ ଯୋଉ ଝରଣା ତଳେ ଖସି ପଡ଼େ, ସେଇଠି କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ, ମହାବନ ଅଞ୍ଚଳରେ ବୁଲୁ ବୁଲୁ ଏହାର ଅସରନ୍ତି ବିଭବ ଦେଖି, ଏହାର ଅସରନ୍ତି ସୌନ୍ଦର୍ଯ୍ୟକୁ ଦେଖି, ସମ୍ପଦକୁ ଦେଖି ରେ ବାରିଦ ତୁ କେବେ ଚକିତ ହୋଇଯିବୁ ନାହିଁ। ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏଇଠାରେ ହିଁ ଅସରନ୍ତି ରତ୍ନଭଣ୍ଡାର ସେ ଲୁଚାଇ ରଖିଛି। ରେ ନବଘନ, ଏ ଉତ୍କଳ ଦୁଃଖିନୀ ଜନନୀ ତାର ଏଇ ଅଯୋଗ୍ୟ ସନ୍ତାନ ପାଇଁ, ଅଯୋଗ୍ୟ ସନ୍ତାନ ତୋ ଭଳି ମୋ ଭଳି ଅଯୋଗ୍ୟ ମାନଙ୍କ ପାଇଁ ସେ ଅସରନ୍ତି ରତ୍ନ ଭଣ୍ଡାରକୁ ଲୁଚାଇ ରଖିଛି ଏଇଠି। ଏଇଠି ଖଣି ଖାଦାନରେ ଭରପୁର ମୋର ଉତ୍କଳ ଭୂମି। ଏଇଠି ଅନେକ ରତ୍ନ, ପ୍ରଚ୍ଛନ୍ନ ରତ୍ନ ରହିଛି ସେଇ ଗନ୍ଧମାର୍ଦ୍ଦନ ପର୍ବତରେ, ସେଇ ମାଲ୍ୟବନ୍ତ ପର୍ବତରେ, ସେଇ ମେଘାସନ ପର୍ବତରେ ଅସଂଖ୍ୟ ରତ୍ନ ଭଣ୍ଡାରକୁ ଲୁଚାଇ ରଖିଛି। ଘନ, ତୁ ଦେଖି ସ୍ତମ୍ଭିତ ହେବୁ ଯେ ରେ ଘନ ନିଜର ଖେଦୋକ୍ତିକୁ ମେଘ ମାଧ୍ୟମରେ ଉପସ୍ଥାପନା କରୁଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ରେ ଘନ, ତୁ ଦେଖିଲେ ସ୍ତମ୍ଭିତ ହେଇଯିବୁ, ଆଶ୍ଚର୍ଯ୍ୟାନ୍ୱିତ ହେଇଯିବୁ, ହତଚକିତ ହୋଇପଡ଼ିବୁ ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ଚିର ଉପବାସୀ, ଭାଗୀରଥୀ ତୀରରେ ବସି, ଗଙ୍ଗା କୂଳରେ ବସି ଚିର ପିଆସୀ ପିପାସୀ ଅଟନ୍ତି ସେମାନେ। ଗଙ୍ଗା କୂଳରେ ବସିଛନ୍ତି, ତଥାପି ତାଙ୍କର ଶୋଷ ମେଣ୍ଟୁ ନାହିଁ। ଅସଂଖ୍ୟ ଅନେକ ରତ୍ନର ଅଧିକାରୀ ହୋଇଥିଲେ ମଧ୍ୟ ଏ ଉତ୍କଳର ବାସୀ ଚିର ଦରିଦ୍ର ନିରନ୍ନ ଭଳି ବସବାସ କରୁଛନ୍ତି। ଅନେକ ରତ୍ନ, ପ୍ରଚ୍ଛନ୍ନ ରତ୍ନ ରହିଛି ଓଡ଼ିଶାରେ, ତାର ସଦୁପଯୋଗ ଏମାନେ କରିପାରନ୍ତିନି। ଏଣୁକରି କବିଙ୍କର ଖେଦୋକ୍ତି ହେଉଛି, ଗଙ୍ଗା ତୀରରେ ବସି ଏମାନେ ଚିର ଉପବାସୀ। ରାଧାନାଥ ତାଙ୍କର ମହାଯାତ୍ରା କବିତାରେ କହିଥିଲେ, କଳ୍ପଲତା ମୂଳେ ବସି ଚିର ଉପବାସୀ, ତୃଷାତ ନିରତେ ରହି ସୁରଧୁନି ତୁରେ, ଦିଗ୍ବିଜୟ ଆଦ୍ୟ ସିଂହ ଔରସେ ଜନମି, ଆହା କି ଅକ୍ଷମ ନିଜସ୍ୱ ରକ୍ଷଣେ। ସତରେ ଅସରନ୍ତି ଭଣ୍ଡାର ପାଇ ସେମାନେ ଚିର ଦରିଦ୍ର। ରତ୍ନ ସ୍ତୂପରେ ବସି, ରତ୍ନ ସ୍ତୂପରେ ବସି ସେମାନେ ଉପବାସୀ ହୋଇ ରହିଛନ୍ତି। ନିଜର ରତ୍ନର ଭଣ୍ଡାର ଉପରେ ରହିଥିଲେ ମଧ୍ୟ ଉତ୍କଳ ଆଜି, ଉତ୍କଳର ନରନାରୀମାନେ ଆଜି ଦରିଦ୍ର। ଏ ଦୃଶ୍ୟକୁ ଦେଖି ରେ ନବଘନ, ତୁ କେବେ ଚକିତ ହେଇଯିବୁନି।
ଆଶ୍ଚର୍ଯ୍ୟ ହେଇଯିବନି, ଏହା ହେଉଛି ନିରାଟ ସତ୍ୟ। ପ୍ରକୃତି ଅନେକ ଦାନ ଦେଇଛି ଉତ୍କଳକୁ, ତଥାପି ଉତ୍କଳୀୟମାନେ ଆଜି ଦରିଦ୍ର, ନିରନ୍ନ, ହାର୍ଣ୍ଣର ଚିତ୍କାର କରୁଛନ୍ତି ସେମାନେ। ଅସ୍ତୁ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା।